ସ୍ୱାୟତ୍ତ ଶାସନ ଦିବସ ପାଳନ ଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ। ପଟ୍ଟାମୁଣ୍ଡାଇ ପୌର ପରିଷଦ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପୌରାଧ୍ୟକ୍ଷ ହେମନ୍ତ ସାହୁ ପତାକା ଉତ୍ତୋଳନ କରିବା ପରେ ରକ୍ତଦାନ ଶିବିର ଓ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ବାଇପାସ୍ ଛକଠାରେ ପୌରାଧ୍ୟକ୍ଷ ଶ୍ରୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଭି.ଆର୍. ଆମ୍ବେଦକରଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିର ଅନାବରଣ ଉନ୍ମୋଚନ କରିଥିଲେ। ଆମ୍ବେଦକରଙ୍କ ଉତ୍ସର୍ଗୀକୃତ ସେବା, ଦଳିତ ଓ ଆର୍ଥିକ ଅନଗ୍ରସର ବର୍ଗଙ୍କ ପ୍ରତି ଥିବା ଉଦାରତା ଓ ସ୍ୱାଧୀନ ଭାରତବର୍ଷର ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ଅବଦାନ ସମ୍ପର୍କରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ, ପୌର ନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷ, ଡକ୍ଟର ଭି.ଆର୍. ଆମ୍ବେଦକରଙ୍କ ସ୍ମୃତି କମିଟିର ସଭାପତି, ସମ୍ପାଦକ ଓ ଦଳିତ ନେତା ପ୍ରମୁଖ ଯୋଗଦେଇ ସ୍ୱାଧୀନ ଭାରତର ନିର୍ମାତା, ସ୍ୱାଧୀନ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପଟ୍ଟାମୁଣ୍ଡାଇ ପୌର ପରିଷଦକୁ ପାନୀୟ ଜଳ, ସମସ୍ତ ୱାର୍ଡକୁ ଆଲୋକୀକରଣ, ସରସ ସୁନ୍ଦର, ସ୍ୱଚ୍ଛ ଓ ସମୃଦ୍ଧ ପୌର ପରିଷଦ ଗଢ଼ିବା ପାଇଁ ବିଧାୟକ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପଟ୍ଟାମୁଣ୍ଡାଇ ପୌର ପରିଷଦ ବିକାଶ ପାଇଁ ପର୍ଯ୍ୟାପ୍ତ ଅନୁଦାନ ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ପୌରାଞ୍ଚଳ ପକ୍ଷରୁ କୃତଜ୍ଞତା ଜଣାଯାଇଛି।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତା ସହିତ ପବିତ୍ର ସ୍ୱାୟତ୍ତ ଶାସନ ଦିବସ। ଆଜି ଏ ସ୍ୱାୟତ୍ତ ଶାସନ ଦିବସ ତଥା ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେହେତୁ ସ୍ୱାୟତ୍ତ ଶାସନ ଦିବସ ରହିଛି, ଆଜି ଚୌଦ୍ୱାର ପୌରପାଳିକା ଅନ୍ତର୍ଭୁକ୍ତ 6 ନମ୍ବର ୱାର୍ଡ଼ରେ ଆଜି ସ୍ମାର୍ଟ କ୍ରିମେଟୋରିୟମଟି ଉଦ୍ଘାଟିତ ହେଲା। ଆମ ସହିତ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି ତଥା ସ୍ଥାନୀୟ କାଉନସିଲର ଅଛନ୍ତି, କାଳିଆ ଦାଦା ଅଛନ୍ତି। ସମସ୍ତ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଥିଲା କ୍ରିମାଟୋରିୟମକୁ ନେଇକି, ଶ୍ମଶାନକୁ ନେଇକି। ବହୁତ ସମସ୍ୟାର ସାମ୍ନା କରୁଥିଲେ ଏଠିକାର ଜନସାଧାରଣ। ମା ମାନେ ଆଜି ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୋର ଗୁରୁଜନମାନେ ବି ଅଛନ୍ତି। ପାଖାପାଖି 10,96,000, ପାଖାପାଖି 11 ଲକ୍ଷ ଟଙ୍କା ବ୍ୟୟରେ ଆଜି ଏଠି କ୍ରିମାଟୋରିୟମ ଶ୍ମଶାନଟି ଉଦ୍ଘାଟିତ ହେଇଛି। ଆଉ ଯାହା ବି ଆମର ଜନସାଧାରଣଙ୍କର, ସ୍ଥାନୀୟ ଜନସାଧାରଣଙ୍କର ଦାବି ରହିଛି, ଆଲୋକୀକରଣ କଥା କୁହନ୍ତୁ, ୱାଟର ସପ୍ଲାଏର ବ୍ୟବସ୍ଥା ଏଠି ରହିଛି ଆଗରୁ, ଆଉ ଗୋଟିଏ ଚୁଲା ପାଇଁ ମଧ୍ୟ ପ୍ରସ୍ତାବ ରହିଛି ସ୍ଥାନୀୟ ଜନସାଧାରଣଙ୍କର, ଏବଂ ବାଉଣ୍ଡ୍ରି ୱାଲ୍ଟା ଅଧା ହେଇକି ରହିଛି, ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଆଉ ଗୋଟିଏ ଚୁଲା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯିବ। ରେଷ୍ଟ ସେଡ଼୍ ମଧ୍ୟ କରାଯାଇଛି, ରେଷ୍ଟ ସେଡ଼୍ ଅଛି ଏଠି। ଆଉ ଆଲୋକୀକରଣର ବ୍ୟବସ୍ଥା ଆଜି ମଧ୍ୟ ଆମେ ମ୍ୟୁନିସିପାଲିଟି ଇଞ୍ଜିନିୟରକୁ ଜଣାଇ ସାରିଛୁ। ଖୁବ୍ କମ୍ ଦିନ ଭିତରେ ଏଠି ସେମି ହାଇମାଷ୍ଟ ଲାଇଟ୍ର ବ୍ୟବସ୍ଥା କରାଯିବ। ଏବେ ଟେମ୍ପୋରାରୀ ପାଇଁ ଗୋଟିଏ, ଯେହେତୁ ପୋଲ୍ଟେ ରହିଛି ଏଠି, ଟେମ୍ପୋରାରୀ ପାଇଁ ପୋଲ୍ରେ ଯେପର୍ଯ୍ୟନ୍ତ ସେମି ହାଇମାଷ୍ଟ ଲାଇଟ୍ ଲାଗିନାହିଁ, ସେ ପର୍ଯ୍ୟନ୍ତ ସେଠି ଗୋଟେ ଟେମ୍ପୋରାରୀ ଲାଇଟ୍ ଲଗାଯିବ।
ଆଉ ଇଏ ଶୁଭ ଦିନରେ ତ ଆଜି କଥା ଦେଇଥିଲି ଏବଂ ମାନ୍ୟବର ବିଧାୟକ କଥା ଦେଇଥିଲେ ଏଠି ଗୋଟିଏ ମଶାଣି ହେବ ବୋଲି। ଯାହା ହଉ, ନବୀନ ଯେ ଆଗେ ଆଜି ଏବେ ଆମର ଏବେ ସାମ୍ବାଦିକ ଭାଇ, ମୋ ସାନ ଭାଇ ଅଛି, ସିଏ ମଧ୍ୟ ତାର ଡିମାଣ୍ଡ ଥିଲା, ଆପଣମାନଙ୍କ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ମଶାଣିଟି ହେବ ବୋଲି। କାରଣ ଗୋଟେ ଲୋକ ମରିଗଲା ପରେ ଆମେ ଲାଇଟ୍ ଏଠି ଆମେ କିଛି ନଥିଲା, ଆମେ ଏଠି ଲାଇଟ୍ ଫାଇଟ୍ ଆଣିକି ମାନେ ତା ଶବଦାହ କରିଥିଲୁ। ଯାହା ହଉ, ଆଜି ସେ ଦୀର୍ଘ ଦିନର ସମସ୍ୟା ପୂରଣ ହେଇଛି, ମଶାଣିଟି ହେଇଛି। ଆଉ ମଧ୍ୟ ଡିମାଣ୍ଡ ଅଛି ଚୁଲା ହେବ, ଚୁଲା ମଧ୍ୟ ହେବ, ନିଶ୍ଚିନ୍ତ ଚୁଲା ହେବ। ମାନ୍ୟବର ବିଧାୟକ ଏଠି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଗଲେ, ମଶାଣି ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମଶାଣିଟା କାର୍ଯ୍ୟକ୍ରମ ସରିଲା, ଚୁଲାଟି କରିବେ ଏବଂ ଯେଉଁ ରାସ୍ତାଘାଟ ଭଲ ମନ୍ଦ ଅଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନିଶ୍ଚିନ୍ତ ଭାବେ ପୂରଣ କରିବେ।
କିନ୍ତୁ ଗୋଟେ ଅସୁବିଧା
ଭାବେ ବିଧାୟକ କହିସାରିଲେଣି, ଆଲୋ କ'ଣ ହେବ, ନହେଲେ ବିଧାୟକ କହିଛନ୍ତି, ତଥାପି ମୁଁ 2 ଦିନ ଭିତରେ ଗୋଟେ ଲାଇଟ୍ ଆଣି ଲଗେଇଦେବି।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।